ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ୟାସ୍କୁ ନେଇକି ବା ବାତ୍ୟା ୟାସ୍କୁ ନେଇକି। ଗତକାଲି ଲଘୁଚାପ କ୍ଷେତ୍ର ଅଲରେଡ଼ି ସୃଷ୍ଟି ହୋଇସାରିଥିଲା, ଆପଣମାନଙ୍କୁ ପ୍ରଥମେ ମୁଁ ଆପଣଙ୍କୁ ଜଣାଇଥିଲି। ବର୍ତ୍ତମାନର ମଧ୍ୟ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି କି ବର୍ତ୍ତମାନ ଏକ ଅବପାତ ବା ଡିପ୍ରେସନ୍ ରୂପରେ ଅଲରେଡ଼ି ପରିଣତ ହୋଇସାରିଛି ଲଘୁଚାପଟି। ଆସନ୍ତା କିଛି ସମୟ ମଧ୍ୟରେ ତାହା ଏକ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବା ପାଇଁ ଯାଉଛି। ସେମିତି ଆସନ୍ତା 24 ଘଣ୍ଟା ମଧ୍ୟରେ ବା ଆସନ୍ତାକାଲି ଏହି ସମୟ ମଧ୍ୟରେ ଆପଣମାନେ ଦେଖିବା ପାଇଁ ପାଇବେ, ଅଲରେଡ଼ି ବାତ୍ୟା ଫର୍ମେସନ୍ ହୋଇସାରିଥିବ ବା ସାଇକ୍ଲୋନ୍ କ୍ରିଏଟ୍ ହୋଇସାରିଥିବ। ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ପ୍ରବଳ ବର୍ଷା ସହିତ ପ୍ରବଳ ପବନ ମଧ୍ୟ ବହିବ। ତାମାନେ ଆସନ୍ତାକାଲିଠାରୁ ବର୍ଷା ପବନ ଆରମ୍ଭ ହୋଇଯିବ ପର୍ଯ୍ୟାୟକ୍ରମେ। ତା ପରଦିନ ଅତ୍ୟଧିକ ପ୍ରବଳ ବର୍ଷା, ଅତ୍ୟଧିକ ପବନର ସାମ୍ନା ଆମେମାନେ କରିବା। ତାପରେ ପରେ 26 ତାରିଖରେ ବାତ୍ୟା, ତାମାନେ ଅଧିକାଂଶ ଜିଲ୍ଲାମାନଙ୍କରେ ତାଣ୍ଡବ ମଧ୍ୟ ରଚିପାରେ ଏ ବାତ୍ୟା ୟାସ୍। ତ କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ ରଚିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ସହିତ ପବନର ବେଗ କେତେ ଅଧିକ ଯିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଆଜି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ବାତ୍ୟା ୟାସ୍ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆଇଏମ୍ଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ ଆସୁଛି କି ଡିପ୍ରେସନ୍ ବା ଅବପାତରେ ପରିଣତ ହୋଇଗଲା ସାଇକ୍ଲୋନ୍ ୟାସ୍, ଯାହାର ନାଁ ରଖାଯାଇଛି। ଗତକାଲି ଲଘୁଚାପରେ ପରିଣତ ହୋଇଥିଲା, ପ୍ରଥମେ ଜଣାଇଥିଲି ଆପଣମାନଙ୍କୁ। ତା ପୂର୍ବରୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଆପଣମାନଙ୍କୁ ପ୍ରଥମେ ଜଣାଇଥିଲି। ଆଉ ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ମଧ୍ୟ ଆପଣମାନେ ସବୁଠାରୁ ପ୍ରଥମେ ପାଉଛନ୍ତି କି ଅବପାତରେ ପରିଣତ ହୋଇଗଲା। ଆସନ୍ତା କିଛି ସମୟ ମଧ୍ୟରେ ତାହା ଗଭୀର ଅବପାତକୁ ଯିବ ବା ଡିପ୍ ଡିପ୍ରେସନକୁ ଯିବ। ତାମାନେ ବାତ୍ୟାର ଗୋଟିଏ ଷ୍ଟେଜ୍ ତଳେ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାରେ ପରିଣତ ହୋଇଯିବ ବା ସାଇକ୍ଲୋନିକ୍ ଷ୍ଟର୍ମ, ସାମୁଦ୍ରିକ ଝଡ଼ ଯାହାକୁ କୁହାଯାଏ, ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ। କିଏ ନା ସାଇକ୍ଲୋନ୍ ୟାସ୍। ଆଉ ତାହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଶକ୍ତିଶାଳୀ ହେବ, ଯାହା କିଛି ସବୁ ଯାକ ୱେଦର ଫୋରକାଷ୍ଟ ମଡେଲ ଆକଳନ କରୁଛନ୍ତି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସେୟା କହିସାରିଛନ୍ତି କି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମର ପ୍ରଥମେ ଯିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼। ତାଠାରୁ ଆହୁରି ଉପରକୁ ତାହା ଯିବ, ମାନେ ଆହୁରି ଭୟଙ୍କର ହେବ ତାହା, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ତାହା ପରିଣତ ହେବ। ଆଉ ଆପଣମାନଙ୍କ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି କି ଭୀଷଣ ସାମୁଦ୍ରିକ ଝଡ଼ ହେଲା ମାନେ 100ରୁ 130-40 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲା ମାନେ ତାହା 130ରୁ 160, 170 ପର୍ଯ୍ୟନ୍ତ ପହଞ୍ଚିବ। ଆଇଏମ୍ଡି ଡିଜି ସେୟା କହିଛନ୍ତି କି 120ରୁ 165 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ପବନର ବେଗ। ଗଷ୍ଟିଂ ୱିଣ୍ଡ ବା ଦଲକା ପବନ ଯାହାକୁ କୁହାଯାଏ, ଝଟକା ପବନ ଯେଉଁ ବାତ୍ୟା ସମୟରେ ଆପଣମାନେ ଦେଖିବା ପାଇଁ ପାଇଥିବେ, ଝଟକା ପବନର ବେଗ ପାଖାପାଖି 185, 190 କିଲୋମିଟର ବେଗରେ ମଧ୍ୟ ରହିପାରେ। ଅନୁମାନ ଆପଣମାନେ କରିପାରୁଥିବେ କି କେତେ ଜୋରରେ ବର୍ଷା ପବନ ହେବାର ସମ୍ଭାବନା ଅଛି। ନିହାତି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବହୁ କ୍ଷୟକ୍ଷତି କରିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାତ୍ୟା ମୁକାବିଲାକୁ ନେଇକି ପ୍ରସ୍ତୁତି ଉପରେ ବାରମ୍ବାର ନଜର ରଖୁଛନ୍ତି। ସବୁ ଜରୁରୀକାଳୀନ ବିଭାଗର ନିର୍ଦ୍ଦେଶକମାନଙ୍କ ସହିତ ଆଲୋଚନା କରିଛନ୍ତି। ଏସ୍ଆର୍ସି ବା special relief commissioner, chief secretary ବା ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି 24 ଆୱାର ଆଲର୍ଟରେ ରହିବା ପାଇଁ, ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିକି ଇଭାକୁଏସନ୍ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ବା ସମୁଦ୍ର ତଳିଆ ଏରିଆରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ, ଡ୍ରାଏ ଫୁଡ୍ ବା ଶୁଖିଲା ଖାଦ୍ୟ, ପାନୀୟ ଜଳ ବ୍ୟବସ୍ଥା ଆଉ ବିଦ୍ୟୁତ ସରଞ୍ଜାମ ମଧ୍ୟ ସୁଚାରୁ ରୂପେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ହେଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ, କୋଷ୍ଟଗାର୍ଡ ସମସ୍ତଙ୍କୁ ମଧ୍ୟ 24 ଆୱାର ଆଲର୍ଟରେ ରଖାଯାଇଛି। ପ୍ରବଳ ବର୍ଷା ପବନକୁ ଦୃଷ୍ଟିରେ ରଖି 15ଟି ଜିଲ୍ଲାକୁ ହାଇ ଆଲର୍ଟ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ରହୁଥିଲେ ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ। ଆସନ୍ତାକାଲି ପାଖରୁ ବର୍ଷା ପବନ ଆରମ୍ଭ ହୋଇଯିବ। ଆସନ୍ତାକାଲି ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ, ପବନର ବେଗ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିବ। ପରଦିନ ପବନର ବେଗ 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। Heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଯେଉଁ ଜିଲ୍ଲାଗୁଡ଼ିକର ନାଁ କହିଲି, ସେସବୁ ଜିଲ୍ଲାଗୁଡ଼ିକରେ ଦେଖିବା ପାଇଁ ମିଳିବ। ତା ପରଦିନ ଯେଉଁଦିନ ବାତ୍ୟା, ସେଦିନ ପାଖାପାଖି 120ରୁ 165 କିଲୋମିଟର, 185, 90 କିଲୋମିଟର ଗଷ୍ଟ ମଧ୍ୟ ଯାଇପାରେ। ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ସେଦିନ ଦେଖିବା ପାଇଁ ମିଳିବ। ତ ପ୍ରବଳ ବର୍ଷା ପବନର ସାମ୍ନା ଆମେମାନେ 26 ତାରିଖରେ କରିବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଆସନ୍ତାକାଲିଠାରୁ ତାହାର ପ୍ରଭାବ ଆରମ୍ଭ ହୋଇଯିବ। ଯେଉଁ ଜିଲ୍ଲାଗୁଡ଼ିକ ନାଁ ମୁଁ କହିଲି, ସ୍ପେଶାଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ତାଣ୍ଡବ କରିବ ବାତ୍ୟା ୟାସ୍। ତାଠୁ ଅଧିକ ତାଣ୍ଡବ କରିବ କେଉଁ କେଉଁ ଜିଲ୍ଲାମାନଙ୍କରେ? ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଶେଷ କ୍ଷୟକ୍ଷତି କରିପାରେ ବାତ୍ୟା ୟାସ୍। ସେଥିପାଇଁ ଆପଣମାନେ ନିହାତି ସଜାଗ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସଜାଗ ରୁହନ୍ତୁ। କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଆଶ୍ୱାସନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି।
ଏନ୍ଡିଆର୍ଏଫ୍ ଡିଜିଙ୍କ ସହିତ ମଧ୍ୟ ବିସ୍ତୃତ ଆଲୋଚନା କରିଛନ୍ତି। କେନ୍ଦ୍ର ତରଫରୁ ସବୁଯାକ ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ରାଜ୍ୟ ସରକାରଙ୍କ ମଧ୍ୟରୁ ମଧ୍ୟ ସବୁଯାକ ସୁଚାରୁ ପଦକ୍ଷେପ ମଧ୍ୟ ଉଠାଯାଉଛି। କେବଳ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, ନିଶ୍ଚିତ ଆଲର୍ଟ ରୁହନ୍ତୁ, ସଜାଗ ମଧ୍ୟ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରିପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, କାହାର କାମରେ ଆସିଲା ଭଳିଆ ଭିଡ଼ିଓ। ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।